କୋଭିଡ ଚେନ୍କୁ ରୋକିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କ ସୁରକ୍ଷା ଏବଂ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ନେଇ ନିଆଯାଉଛି କଡ଼ା ପଦକ୍ଷେପ। ବଡ଼ଦାଣ୍ଡରେ ବସୁଥିବା କ୍ଷୁଦ୍ର ଓ ଉଠା ଦୋକାନୀଙ୍କୁ କୋଭିଡ ଗାଇଡଲାଇନ୍ ବିଷୟରେ ପୋଲିସ ସଚେତନ କରାଇବା ସହ ଶପଥ ପାଠ କରାଇଛି। ଗ୍ରାହକମାନେ ଦୋକାନକୁ ଆସିଲେ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ମୁହଁରେ ମାସ୍କ ପରିଧାନ କରିବେ ସେନେଇ ପୋଲିସ ସଚେତନ କରାଇଛି। ଅନ୍ୟପଟେ ସହରରେ ଥିବା ବିଭିନ୍ନ ଥାନା ଅଞ୍ଚଳରେ ମାସ୍କ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗତ 2 ଦିନ ମଧ୍ୟରେ 700ରୁ ଉର୍ଦ୍ଧ୍ୱ ମାସ୍କ ବ୍ୟବହାର କରୁନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ ହୋଇଛି। ତେବେ କରୋନା ନିୟମ ମାନୁନଥିବା ଅମାନିଆମାନେ ସାବଧାନ କିମ୍ବା ସଚେତନ ନହେଲେ ଆଇନ ଅନୁଯାୟୀ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ଚେତାଇ ଦେଇଛି ପୁରୀ ପୋଲିସ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶରେ ଆମର ପୁରା ଷ୍ଟେଟ୍ରେ ଆଜି ଡ୍ରାଇଭ୍ ଷ୍ଟାର୍ଟ ହେଇଛି। ଆମର DGP ସାଇଡ଼ରୁ ବି ପୁରା ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଆସିଛି। ତାକୁ ନେଇକି ଆମର ପୁରା ଜିଲ୍ଲାରେ ଆଜି ସ୍ପେଶାଲ ଡ୍ରାଇଭ୍ 10 ଡେଜ୍ ପାଇଁ ଷ୍ଟାର୍ଟ ହେଉଛି। ଆରମ୍ଭ ଆମେ କରୁଛୁ ପୁରୀ ଟାଉନରୁ और ସ୍ପେଶାଲି ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, ଆୱେରନେସ୍ ଡ୍ରାଇଭ୍ କରୁଛୁ और ଯେଉଁମାନେ ଡିଫଲ୍ଟର ଅଛନ୍ତି ତାଙ୍କୁ ଆମେ ପେନାଲାଇଜ୍ କରୁଛୁ। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କୋପରେଟ୍ କରନ୍ତୁ ପୁଲିସ ସାଙ୍ଗରେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ଅବଜର୍ଭ କରିବେ, କ୍ୟୁଁକି ଏବେ ଟିକେ ଆମକୁ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ, ସମସ୍ତଙ୍କୁ ଇନସିଓର କରିବାକୁ ପଡ଼ିବ କି ଆମେ ସମସ୍ତେ କେମିତି ପାଳନ କରିବେ, କେମିତି ମାସ୍କ ପିନ୍ଧିବେ, କେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ବାରମ୍ବାର ହାତ ଧୋଇବେ। ତା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ଆଜିରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଯେତା ପସିବଲ୍ ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା ସେଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ରଖୁଛୁ। ଯେଉଁ ମାସ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମାସ୍କ ପିନ୍ଧିବା କଥା, ବେଷ୍ଟ ପସିବଲ୍ ଆଭେଲେବଲ୍ ଯେଉଁ ଆମେ କରିପାରିବା ସେଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ବାହାରେ ଯେତା ବେଷ୍ଟ ପସିବଲ୍ ଆମେ ଏନଫୋର୍ସମେଣ୍ଟ କରୁଛୁ, ଆପଣ ଦେଖିଛନ୍ତି। ଆମେ ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ କି ସେ ପୁଲିସ ସାଙ୍ଗରେ କୋପରେଟ୍ କରୁଛନ୍ତି। ଭିତରେ ବି ଆମର ଏନଫୋର୍ସମେଣ୍ଟ ଚାଲିଛି, ଭିତରେ ବି ଆମର ସେନ୍ସିଟାଇଜେସନ୍ ଚାଲିଛି। ଆମେ ଆଶା କରୁଛୁ କି କ୍ୟୁଁକି ଏଠି ବହୁତ ଭାରି ମାତ୍ରାରେ ଡିଭୋଟିଜ୍ ଆସନ୍ତି, ତ ମ୍ୟାକ୍ସିମମ୍ ଆମେ ଯେଉଁ ଫୋକସ୍ କରୁଛୁ ପୁରୀରେ ସେଟା ଆମେ ଟେମ୍ପଲ୍ ଚାରଦ୍ୱାରୀରେ ଯେଉଁ ଡିଭୋଟିଜ୍ ଅଛନ୍ତି ତାକୁ ଫୋକସ୍ କରୁଛୁ। ଆମର ସ୍ପେଶାଲ କୋଭିଡ଼ ପାଇଁ ଯେଉଁ ଆମେ ମନ୍ଦିର ପରିସର ଫୁଟ୍ ଆପଣ ଯେଉଁ ଫୁଟ୍ ହୋଲ୍ଡିଂ ଏରିଆ ଅଛି, ବାହାର ସେଡ୍ ଅଛି, ତା ପାଇଁ ସ୍ପେଶାଲି ତିନିଟା ଟିମ୍ ଆଟ୍ ଏ ଟାଇମ୍ ଆମେ କରୁଛୁ, ଯେଉଁମାନେ ସେମାନେ ଆୱେରନେସ୍ କରିବେ और ଏନଫୋର୍ସମେଣ୍ଟ କରିବେ। ଯେତେ ଗୋଟେ ଦୁଇ ଦିନ ଭିତରେ ଆମେ और ଆୱେରନେସ୍ ଡ୍ରାଇଭ୍କୁ ବି ଆମର ଇଣ୍ଟେନ୍ସିଫାଇ କରିବୁ, ଆପଣ ଦେଖିବେ। ସ୍ପେଶାଲ ଆମର ସିଂହଦ୍ୱାର IIC को ଦାୟିତ୍ୱ ଦିଆହେଇଛି और ସିନିୟର ଅଫିସର ସିଟି DSP ତାଙ୍କୁ ମନିଟରିଂ କରିବେ। ଆମେ ଆଶା କରୁଛୁ କି ପ୍ରପର ଏନଫୋର୍ସମେଣ୍ଟ और ସେନ୍ସିଟାଇଜେସନରେ ଆମେ ଡିଜାୟାର୍ଡ ରିଜଲ୍ଟ ପାଇପାରିବା। ତ ସମସ୍ତଙ୍କୁ ଆମର ଏଇ ରିକ୍ୱେଷ୍ଟ ଅଛି କି ଆମକୁ ବେଷ୍ଟ ପସିବଲ୍ ପ୍ରିକସନ୍ସ ନେବାର ଅଛି। ଯେଉଁମାନେ ପ୍ରିକସନ୍ସ ନେବେ ତାକୁ ଆମେ ଧନ୍ୟବାଦ ଦେବ, ଯେଉଁମାନେ ଡିଫଲ୍ଟିଂ ହେବେ ତାକୁ ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ କରିବୁ।
ଅନ୍ୟପଟେ ବଡ଼ଦାଣ୍ଡରେ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସେବାୟତମାନଙ୍କ କୋଭିଡ ଟେଷ୍ଟ ଆରମ୍ଭ ହେବ। ଯେଉଁ ସେବାୟତମାନଙ୍କର କୋଭିଡ ପଜିଟିଭ୍ ଆସିବ, ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ସେହିଭଳି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସେବାୟତଙ୍କ ପରିବାରକୁ ଆସନ୍ତା ସୋମବାରଠାରୁ 3 ଦିନ ଧରି ହୋମିଓପାଥି ଔଷଧ ଦିଆଯିବ ଏବଂ ଆଶା ଅଙ୍ଗନବାଡ଼ି କର୍ମୀମାନେ ସେବାୟତଙ୍କ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ସହ କୋଭିଡକୁ ନେଇ ସଚେତନ କରାଇବେ। 45 ବର୍ଷରୁ ଉର୍ଦ୍ଧ୍ୱ ସେବାୟତ ପରିବାର ଲୋକଙ୍କ ଟିକାକରଣ ଚାଲୁ ରହିଥିବା ବେଳେ ପ୍ରାୟ 900 ଜଣଙ୍କୁ ଏହା ମଧ୍ୟରେ ଟିକା ଦିଆଯାଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ତେବେ ଶନିବାର ନୁହେଁ, କେବଳ ରବିବାର ହିଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇ ସାନିଟାଇଜ୍ କରାଯାଉ ବୋଲି ସେବାୟତମାନେ ମତ ରଖିଛନ୍ତି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
କରୋନା ବର୍ତ୍ତମାନ 2-3 ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବରେ ରହିବ। କରୋନା କେବେ ଯାଇନାହିଁ। ସରକାରଙ୍କର ଯେଉଁ ଟେଷ୍ଟ ଚାଲିଥିଲା ତାକୁ ଲକଡାଉନ୍ ସଟଡାଉନ୍ ପରେ ଯେତେବେଳେ ରୋଗର ସମସ୍ତ ବିଷୟ ସମସ୍ତେ ଜାଣିସାରିଲେ, ରୋଗଟା କ'ଣ ବୋଲି ବିଶେଷଜ୍ଞମାନେ ଜାଣିସାରିଲେ, ସବୁ ଜାଣିସାରିଲା ପରେ ଯେତେବେଳେ ଭ୍ୟାକ୍ସିନ୍ ବ୍ୟବସ୍ଥା ବି ଆସିଗଲା, ତେଣୁକରି ଏମାନେ ସବୁ ଜିନିଷକୁ ଠପ୍ କରିଦେଲେ। ଯେଉଁ ଟେଷ୍ଟିଂ ପ୍ରତ୍ୟେକ ଦିନ ସବୁଆଡ଼େ ଚାଲିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ, ଡାକ୍ତରଖାନାକୁ ତାଲା ପକାଇଦେଲେ, କୋଭିଡ଼ ହସ୍ପିଟାଲ ସବୁ ଜାଗାରେ ତାଲା ପଡ଼ିଗଲା। ତେଣୁକରି ଜିନିଷ ହେଉଛି ଯେ ଇଏ 3 ବର୍ଷ ଯାଏ କୁଆଡ଼େ ଯାଉନାହିଁ। ତେଣୁକରି ଲୋକଙ୍କ ଦେହରେ ସେ ଜିନିଷ ଅଛି, ଯାହା ଦେହରେ ଇମ୍ୟୁନିଟି ପାୱାରଟା ଅଧିକ ଅଛି ସେମାନଙ୍କ ଉପରେ ସେଇଟା ଆଫେକ୍ଟ କରୁନାହିଁ। ତେଣୁକରି ଗୋଟେ ଜିନିଷ ହେଉଛି ବର୍ତ୍ତମାନ ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ସାମାଜିକ ଦୂରତା, ବର୍ତ୍ତମାନ ମାସ୍କ ପିନ୍ଧିବା, ହାତ ଧୋଇବା, ଏସବୁ ଜିନିଷ ଗୁଡ଼ାକ ମାନିବାକୁ ପଡ଼ିବ। ତାପରେ ଏଗୁଡ଼ାକ ଯଦି ଆମେ ନ ମାନିବା, ନିଜେ ଡାକି ଆଣିବା ମହାମାରୀକି। ତେଣୁକରି ସମସ୍ତେ ଯଦି ସଚେତନ ନ ହେବା ତାହେଲେ ବିପଦ ହେବ ସମସ୍ତଙ୍କ ପାଇଁ। ତେଣୁକରି ଆମେ ସମସ୍ତେ ମାନିବା, ଇଏ 2-3 ବର୍ଷର ବେମାରୀ। ତେଣୁକରି ନିଶ୍ଚିତ ଭାବରେ ଆମେ ଆକୁ ଯଦି ଦୂରେଇକିରି ସବୁ ଜିନିଷ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଚାଲିବା ତାହେଲେ ନାଇଁ। ଶୁଣନ୍ତୁ, ଶ୍ରୀମନ୍ଦିରରେ ଯେତେବେଳେ ପୁଣି ଦ୍ୱିତୀୟ ଲହରୀ ଗଣମାଧ୍ୟମ ଚାରିଆଡ଼େ ଚର୍ଚ୍ଚା ଚଲେଇଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ପୁଣି ବ୍ୟାପକ ଭାବରେ ବ୍ୟାପିଲା ଭଳି ବ୍ୟବସ୍ଥା ଚାଲିଛି, ତେଣୁକରି ଭକ୍ତମାନଙ୍କର ଆଗମନ କମିଯାଉଛି, ଭକ୍ତମାନେ ଆସିପାରୁନାହାନ୍ତି। କାହିଁକିନା ଏଠି ଗୋଟେ ପ୍ରବଳ ଭିଡ଼ ହେଉଛି।
ଭିଡ଼ ସକାଶେ ଆମେ ରବିବାର ଦିନ ବନ୍ଦ କରିଦିଆଗଲା। ତେଣୁକରି ଖାଲି ମନ୍ଦିରକୁ ଦେଖେଇକିରି ଖାଲି ଦେବାଳୟ ଉପରେ ଜଗନ୍ନାଥ ମନ୍ଦିର ଯଦି ଏଠି ବନ୍ଦ ହେଇଯିବ, ସମ୍ପୂର୍ଣ୍ଣ ପୁରୀ ସହର ଅର୍ଥନୈତିକ ଭୁଷୁଡ଼ିଯିବ। ନାଇଁ, ଶନିବାର ନିଷ୍ପତ୍ତି ଆମେ ଏହାର ବିରୁଦ୍ଧରେ ଯେଉଁ ରବିବାରଟି ବନ୍ଦ ହୋଇଛି ସେଗୁଡ଼ିକ ହଉ ଥାଉ ଏବଂ ସମସ୍ତେ ସମସ୍ତଙ୍କର ଗାଇଡ଼ଲାଇନ୍ ସବୁ ମାନନ୍ତୁ। ଆପଣଙ୍କୁ ଗୋଟିଏ କଥା କହୁଛି ଯେ ମୋଦି ଡାକୁଛନ୍ତି, ଲକ୍ଷ ଲୋକ ହେଉଛନ୍ତି ଗୋଟେ ସଭାରେ, ସେଥିପାଇଁ ସେତେବେଳେ ସରକାର କ'ଣ କରୁଛନ୍ତି? ଆମେ ତ ଲକଡାଉନ୍ ସମୟରେ ବହୁତ ନିର୍ବାଚନ ହେଇସାରିଲାଣି, ସବୁ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ ଲକ୍ଷ ଲୋକ ଭଡ଼ାରେ ବସ୍ରେ ତାଙ୍କୁ ଧରିକି ଆସୁଛନ୍ତି, ସେଠି କ'ଣ ବ୍ୟବସ୍ଥା କରାଯାଇଛି କିଛି? ସାଙ୍ଗୁ ସାଙ୍ଗୁ ଆଇଲେ ଖାଲି ଧର୍ମାନୁଷ୍ଠାନ ମାଡ଼, ଯେଉଁଠି ଏଠି ଚଳିବା ପାଇଁ କିଛି ବ୍ୟବସ୍ଥା ନାହିଁ, ଏଠି ଲୋକ ଚଳିବେ କେମିତି? ମନ୍ଦିର ବନ୍ଦ ହେଲେ ତ ସବୁ ବନ୍ଦ ହେଇଯିବ।